ବ୍ୟୁରୋ ଚିଫ୍ ରାଉରକେଲାରୁ ପବନ ତିୱାରୀ ମଧ୍ୟ ରହୁଛନ୍ତି। ପବନ, ଭୁବନେଶ୍ୱର ତ ଚିତ୍ର ଆମକୁ ଅର୍ଚ୍ଚନା ଦେଖାଉଥିଲେ, ଲୋକମାନେ ସଚେତନ ମଧ୍ୟ ଅଛନ୍ତି, ଯଦିଓ ଲମ୍ବା ଲାଇନରେ ସେମାନେ ଛିଡ଼ା ହୋଇଛନ୍ତି, କିନ୍ତୁ ସାମାଜିକ ଦୂରତା ବଜାୟ ରଖିଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିଛନ୍ତି। ରାଉରକେଲାରେ ଚିତ୍ର କ'ଣ ଦେଖୁଛନ୍ତି ମାର୍କେଟରେ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ମଧ୍ୟ ହଟସ୍ପଟ୍ ରହିଛି, ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଆମେ ଏବେ ଇସ୍ପାତ ହାଟ ରହିଛି, ମୋ ଭିଜୁଆଲ୍ସ ଟିକେ ଦେଖାଇବା ପାଇଁ ଚାହିଁବୁ, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବେ ଯେ ବିଗତ ଦେଖନ୍ତୁ, ଏ ହେଉଛି ଇସ୍ପାତ ହାଟର ଦୃଶ୍ୟ, ଯେଉଁଠିକି ଆପଣଙ୍କର ପ୍ରାୟ ଯଦି ଦେଖିବେ ଲୋକମାନେ ଯେଉଁ ମାସ୍କ ପିନ୍ଧୁଛନ୍ତି ତାହା ନାକ ତଳକୁ ରହୁଛି, ତା ସହିତ ସୋସିଆଲ ଡିଷ୍ଟାନ୍ସର ତ ଧଜିଆ ଉଡ଼ିଛି। ଆପଣ ସିଧାସଳଖ ଭାବରେ ଭିଜୁଆଲ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆମେ କାହିଁକି ଏତେ ଭିଡ଼ କରିବା ଯେତେବେଳେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ରହିଲା ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ମାନିବା, ଘରୁ ଯେତେବେଳେ ବାହାରକୁ ବାହାରିବା ଆମେ ସୋସିଆଲ ଡିଷ୍ଟାନ୍ସ ମାନିବା। ଏ ଦେଖନ୍ତୁ, ତମାମ ଚିତ୍ର ହିଁ କହିବ, ଚିତ୍ର ହିଁ ବୟାନ କରୁଛି ଯେ ଆଜି କିଭଳି ସ୍ଥିତି ଉପୁଜିଛି। ଗତ 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିଲା ଏବଂ 2 ଦିନ ପରେ ପୁଣି ଥରେ ଯେହେତୁ ଲକଡାଉନ୍ ରହିଛି, ତେଣୁ ଲୋକମାନେ ପ୍ୟାନିକ୍ ହେଇଯାଇଛନ୍ତି। ଏବଂ ପ୍ୟାନିକ୍ ତ ହେବା ଠିକ୍ କଥା, କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ସେଗୁଡ଼ା ନିଶ୍ଚିତ ରୂପରେ ଲୋକମାନେ କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି। ଏବଂ ଯାହାର କରୁଣ, ଯାହାର ଭୟାବହତା ଯେ କରୋନା ଯେଉଁ ଏତେ ମାରାତ୍ମକ ହୋଇଛି ଏବଂ ବହୁତ ଗୁଡ଼ିଏ ଜୀବନ ମଧ୍ୟ ନେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ତଥାପି ଲୋକେ କାହିଁକି ବୁଝୁନାହାନ୍ତି? ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେଉଁ ଭିଡ଼ ତ ରହିଛି, ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଲୋକମାନେ ଯେଉଁ ଆସୁଛନ୍ତି ତଥାପି ଭିଡ଼ କରୁଛନ୍ତି, ଭିଡ଼ କି ମାନୁନାହାନ୍ତି?
ମାନିବାର କାରଣ କିଛି ନାହିଁ, ଲୋକମାନେ ସଚେତନ ହେଉନାହାନ୍ତି ଫାଷ୍ଟ କଥା। ଦ୍ୱିତୀୟ କଥା, ଯେଉଁ ସଟ୍ଡାଉନ୍ ଆମର 2 ଦିନ ରହିଗଲା, ଶନିବାର ରବିବାର, ଆଉ ପୁଣି ଆସନ୍ତା 15 ତାରିଖ ପୁଣି ବନ୍ଦ ଅଛି, ସେଇ ଦୃଷ୍ଟିରୁ ଲୋକମାନେ ଆତତାୟୀ ହେଇଯାଉଛନ୍ତି, ପରିବା ଖଣ୍ଡେ ଦରକାର। ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବେପାରୀମାନଙ୍କର ଦୋଷ, କିନ୍ତୁ ବେପାରୀମାନେ ଭିଡ଼ କରିବାକୁ ଚାହୁଁନାହାନ୍ତି ଫାଷ୍ଟ କଥା। କିନ୍ତୁ ବେପାରୀଟା ଓଜନ କରି ମାଲ ଦେଲା ଭିତରେ ଆଉ 5 ଜଣ ଆସି ପହଞ୍ଚାଉଛନ୍ତି, କେତେ ଲୋକ ବି ଯୁକ୍ତି କରୁଛନ୍ତି କାହିଁ ଆମେ ନେବୁନୁ କି କରୁଣା, ଏମିତି ବହୁତ ଲୋକ ମାନୁନାହାନ୍ତି, ଯାହାଫଳରେ ଏଇଭଳିଆ ସିଚୁଏସନ୍ ସୃଷ୍ଟି ହେଉଛି।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଏବେ ଆଉ ଗୋଟେ ଲାଟେଷ୍ଟ ଅପଡେଟ୍ ଦେବା ପାଇଁ କହିବା ପାଇଁ ଚାହିଁବି ସୁପ୍ରିୟା, ଯେ ଆମର ପାନପୋଷ ଛକ ଯେଉଁ ରହିଛି ସେଠି ଜଣେ ରୋଗୀଙ୍କର ମୃତଦେହ ରଖି ତାକୁ ଦୀର୍ଘ ସମୟ ଧରି ପାଖାପାଖି ଗୋଟିଏ ଘଣ୍ଟା ସମୟ ଧରି ମୃତଦେହ ରଖିଥିଲେ ଏବଂ ସେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରୋଗୀ ଅବହେଳା, ଯେଉଁ ଗୋଟେ ଘରୋଇ ହସ୍ପିଟାଲ, ଯେଉଁ କୋଭିଡ ହସ୍ପିଟାଲ ରହିଛି ସେଠି ରୋଗୀଙ୍କୁ ଅବହେଳା କରାଯାଇଥିଲା, ଏ ଅଭିଯୋଗ ମଧ୍ୟ ଆସିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଏବେ ସ୍ୱାଭାବିକ ହେଇଛି ଏବଂ ଲୋକେ ଯିବା ଆସିବା କରୁଛନ୍ତି। ଏବଂ ଏ ଦୃଶ୍ୟ ହେଉଛି ଆପଣ
କିନ୍ତୁ ଏ ସ୍ଥିତି ବଡ଼ ଚିନ୍ତାଜନକ, କାହିଁକି ନା ଯଦିଓ ସଟ୍ଡାଉନ୍ ପରେ ଆଜି ବଜାର ଖୋଲିଛି, କିନ୍ତୁ ଏଭଳି ଭିଡ଼ କରିବା ଏବଂ ସାମାଜିକ ଦୂରତାର ଧଜିଆ ଉଡ଼ାଇବା ଏବଂ କିଛି ଲୋକଙ୍କ ମୁହଁରେ ତ ମାସ୍କ ବି ନାହିଁ, ଯଦି ପିନ୍ଧିଛନ୍ତି ତାହେଲେ ପିନ୍ଧିବାର ଶୈଳୀ ଠିକ୍ ନାହିଁ। ବଡ଼ କଥା ହେଉଛି ଯେ ପ୍ରଶାସନ ସେଠାରେ କରୁଛି କ'ଣ? ଲୋକମାନଙ୍କ ଭିତରେ ତ ସଚେତନତା ନାହିଁ।
ଦେଖନ୍ତୁ ସୁପ୍ରିୟା, ପ୍ରଶାସନ ଯଦି କାମ କରିବ, ପୋଲିସ ଗତକାଲି ହିଁ ଡିଜି ଆସିଥିଲେ ଏବଂ ପୋଲିସକୁ ଅଧିକ ଏନଫୋର୍ସମେଣ୍ଟ କରିବା ପାଇଁ କହିଥିଲେ, କିନ୍ତୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଯଦି ସବୁ କରିବ ତେବେ ଆମେ କରିବା କ'ଣ? ଯେଉଁ ଜନସାଧାରଣ ଯେଉଁମାନେ ରହିଲେ ସମସ୍ତେ ଶିକ୍ଷିତ ବର୍ଗର, ସମସ୍ତେ ଜାଣିଛନ୍ତି କରୋନାର ଭୟାବହତା କେତେ। ଯଦି ଆମେ ନିଜେ ହିଁ ଯଦି ନ ସୁଧୁରିବା ତେବେ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ଯେ ଆସିକି ସବୁବେଳେ ସଚେତନ କରିବ, ଫାଇନ୍ କରିବ, ଏହା କଲେ ହିଁ ଯେ ଆମେ ସୁଧୁରିବା, ଏଇଟା କେତେ ଦୂର ଠିକ୍? ଟିକେ ପ୍ରତିକ୍ରିୟା ବି ଟିକେ ନେଇଯିବା ଯେ ଆଜ୍ଞା, ଦେଖିବେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି।
ତାକୁ ମାନିବା ନିହାତି ଦରକାର, ଆଉ ଯଦି ନ ମାନିବେ ସେଇଟା ତାର କିଏ ସେମାନେ ଭୋଗ କରିବେ, ତାକୁ କ'ଣ କରିବା ଯିବ।
ବହୁତ ଲୋକ ଏଠି ମାନୁନାହାନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଅଛି, ଆମେ ବହୁତ ବହୁତ ଭଲ ସ୍ଥିତିରେ ନାହାନ୍ତି ଜିଲ୍ଲାରେ।
ନିହାତି ମାନିବା ଦରକାର, ସରକାର ନିୟମକୁ ମାନିକି ଆମେ ନିହାତି ଚଳିବା ଦରକାର।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ ଯଦି ନ ମାନିବେ ତାହେଲେ ଜିଲ୍ଲା ପ୍ରଶାସନ ଯେ କି ପୋଲିସ ପ୍ରଶାସନ ଅଧିକ କ'ଣ କରିପାରିବେ? ତେଣୁକରି ଆମେ ବି ବାରମ୍ବାର ସହଯୋଗ ମାନେ ଅନୁରୋଧ କରିଛୁ ଏବଂ ଆୱାରନେସ୍ ମଧ୍ୟ କରିଛୁ।
ଜିଲ୍ଲାରେ ସଂକ୍ରମଣ ବଢୁଛି। ଆଜି ମଧ୍ୟ ସୁନ୍ଦରଗଡ଼ରେ ଯଦି ଦେଖିବେ ତାହେଲେ 592 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଭଳି ଏକ ସ୍ଥିତିରେ ସାମାଜିକ ଦୂରତାର ଧଜିଆ ଉଡୁଛି ବଜାରରେ ଏବଂ ଲୋକେ ମାନୁନାହାନ୍ତି। କିଛି ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ପବନ ତିୱାରୀ, ଆମ ବ୍ୟୁରୋ ଚିଫ୍, ଆମକୁ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।